Hello gorgeous angels, welcome to my channel ଓଡ଼ିଆ beauty. ତ ଆଜି ମୁଁ ଆପଣଙ୍କ ସହିତ ଏଇ ଲୁକ୍ଟି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଫର୍ଷ୍ଟ ମୁଁ ଆପ୍ଲାଏ କରୁଛି ଲାକ୍ମେ ଆବସଲ୍ୟୁଟ୍ର ପ୍ରାଇମର୍। ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ଷ୍ଟେ ହେବା ପାଇଁ ଆମର ଗୋଟେ ସ୍ମୁଥ୍ ସ୍ପେସ୍ ଦରକାର, ସର୍ଫେସ୍ ଦରକାର, ଯେଉଁଟା ପାଇଁ ଆମେ ପ୍ରାଇମର୍ ୟୁଜ୍ କରେ। ସେ ଆମ ସ୍କିନ୍କୁ ବ୍ଲର୍ ମାନେ ସ୍ମୁଥ୍ କରିଦିଏ, ଆମର ଯେ ପୋର୍ସ ଥାଏ ତାକୁ କଭର୍ କରିଦିଏ। ତ ତାକୁ ଭଲ ଭାବରେ ଆପ୍ଲାଏ କରିଦେଇଛି। ତାପରେ ଲିପ୍ସକୁ ମଇଶ୍ଚରାଇଜ୍ କରତେ ମୁଁ ଏଠି ଭେସଲିନ୍ ନେଇଛି ଆଉ ମୋ ଫେଭରେଟ୍ ସ୍ୱିସ୍ ବ୍ୟୁଟିର କଭର୍ ଷ୍ଟୁଡ଼ିଓ ନେଇକି ମୁଁ ଏଇଠି ମୋ ସ୍କିନ୍ରୁ ଗୋଟେ ସେଡ଼୍ ଲାଇଟ୍ ନେଇକି ମୋ ଆଇବ୍ରୋକୁ ସାର୍ପ କରୁଛି ଆଉ ସେଇଟାରେ ହିଁ ମୁଁ ମୋ I lid ଉପରେ ଲଗେଇବି ଏଜ୍ ଅ I ବେସ୍। ତ ଦେଖନ୍ତୁ, ଏଇ ଭାବରେ ଆପଣ ବି ଲଗେଇ ନେବେ ଆଉ ବ୍ରସ୍ରେ ଆଗେ ବ୍ଲେଣ୍ଡ କରିନେଉଛି। ତାପରେ ମୁଁ ଗୋଟେ I shadow ପ୍ୟାଲେଟ୍ରୁ ବ୍ରାଉନ୍ ଆଉ ବ୍ଲାକ୍ ସେଡ଼୍ ମିକ୍ସ କରିକି ମୋ ଆଇବ୍ରୋକୁ ଫିଲ୍ କରିଦେଉଛି। ତାପରେ ସେ ଯେ କନସିଲର୍ ସେଡ଼୍ ମୁଁ ଆପ୍ଲାଏ କରିଥିଲି, ସେଇଟାକୁ ମୁଁ ଗୋଟେ ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି। ତାପରେ ଗୋଟେ ସ୍ପୁଲି, ଏଇଟା ସ୍ପୁଲି ନୁହେଁ, ଆକ୍ଚୁଆଲି ମୋ ପୁରୁଣା ମସ୍କାରାର ୱାଣ୍ଡ, ସେଇଟାକୁ ମୁଁ ୟୁଜ୍ କରୁଛି। ତାପରେ ମୁଁ ଆଗେ ଫର୍ଷ୍ଟ ଗୋଟେ ପିଙ୍କ ସେଡ଼୍ ନେଇକି ମୋ କ୍ରିଜ୍ ଉପରେ ଗୋଟେ ଆଉ ଗୋଟେ କ୍ରିଜ୍, ଯେହେତୁ ମୋ ହୁଡ଼େଡ଼ ଆଇଜ୍, ତ ଆଉ ଗୋଟେ କ୍ରିଜ୍ ଆପ୍ଲାଏ କରିଦେଉଛି। ତା ତଳେ ଗୋଟେ ବ୍ଲୁ କଲର୍ ନେଇକି ମୁଁ ଭଲ ଭାବରେ ବ୍ଲେଣ୍ଡ କରିଦେଉଛି, ଦେଖୁଥିବେ ଆପଣମାନେ। ତାପରେ ଗୋଟେ ସିମରି ବ୍ଲୁ ସେଡ଼୍ ନେଇକି ମୁଁ ମୋ ଆଇଲିଡ଼୍ ଉପରକୁ, ଯଦି ଆପଣଙ୍କର ମୋ ରକମ ହୁଡ଼େଡ଼ ଆଇଜ୍, ତାହେଲେ ଆପଣ ଏଇ ଲୁକ୍ କରିବେ, ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ସ୍କେଚ୍ ଲାଇନର୍ରେ ମୁଁ ଲଗେଇଛି। ତାପରେ ଏଇଠି ଆଇଲ୍ୟାସେସ୍। ତାପରେ ସେଇ ସ୍ୱିସ୍ ବ୍ୟୁଟି କଭର୍ ପ୍ୟାଲେଟ୍ରୁ ମୁଁ ମୋ ସେଡ଼୍ର ନେଇକି ଏଜ୍ ଅ ଫାଉଣ୍ଡେସନ୍, ମୋ ସ୍କିନ୍ରୁ ଡାର୍କକୁ ଏଜ୍ ଅ କଣ୍ଟୋର୍ ନେଇକି ଆପ୍ଲାଏ କରିନେଇଛି। ତାପରେ ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରରେ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। କ୍ରିମ୍ ବେସ୍କୁ ସେଟ୍ କରିବା ପାଇଁ ମୁଁ ଏଠି ଲାକ୍ମେର ଫିଟ୍ମି ପାଉଡ଼ର, କମ୍ପାକ୍ଟ ପାଉଡ଼ର ନେଇଛି ଆଉ ଭଲ ଭାବରେ ଡ୍ୟାବ୍ ଡ୍ୟାବ୍ କରିକି ଆପ୍ଲାଏ କରିଦେଉଛି। କଣ୍ଟୋର୍ ପାଇଁ ମୁଁ ଏଇଠି ହୁଡ଼ା ବ୍ୟୁଟିର ନ୍ୟୁଡ୍ ସେଡ଼୍ରୁ ବ୍ରାଉନ୍ କଲର୍ ନେଇକି ମୋ ନୋଜ୍, ଚିକ୍, ଚିନ୍ ଆଉ ଫୋରହେଡ଼୍ରେ କଣ୍ଟୋର୍ କରିକି ଭଲ ଭାବରେ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରି ନେଇଛି। ତାପରେ ବ୍ଲଶ୍ ପାଇଁ ବି ମୁଁ ସେଇ ହୁଡ଼ା ବ୍ୟୁଟିର ଗୋଟେ ପିଚ୍ ସେଡ଼୍ ନେଇକି ଆପ୍ଲାଏ କରିଛି। ମୋ ଫେଭରେଟ୍ ହାଇଲାଇଟର୍ ସ୍ୱିସ୍ ବ୍ୟୁଟିର ନେଇକି ମୋ ହାଇ ପଏଣ୍ଟସ୍କାରେ ଆପ୍ଲାଏ କରିଦେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ଫିଙ୍ଗରରେ ନେଇକି tip of the nose, bridge of the ନୋଜ୍ରେ ଲଗେଇଛି। ଲୋଅର୍ ଲ୍ୟାଶ୍ ଲାଇନ୍ରେ ମୁଁ ପିଙ୍କ କଲର୍ ଆଉ ବ୍ଲୁ କଲର୍ ମିକ୍ସ କରିକି ଆପ୍ଲାଏ କରିନେଇଛି ଆଉ ଫିଙ୍ଗରର ମଦତରେ ଇନର୍ କର୍ଣ୍ଣରରେ ହାଇଲାଇଟିଂ ସେଡ଼୍ ଆପ୍ଲାଏ କରିଛି। ଏଠି ମୁଁ କାଜଲ ନେଇକି ବ୍ଲାକ୍ ଲିପ୍ ଲାଇନର୍ ହିସାବରେ ୟୁଜ୍ କରିଛି ଆଉ ଗୋଟେ ରେଡ଼୍ ଲିପଷ୍ଟିକ୍ ଲଗେଇଛି। ଆପଣମାନେ ଦେଖିପାରୁଥିବେ ଫାଇନାଲ୍ ଲୁକ୍। I Hope ଆପଣମାନଙ୍କୁ ମୋ ଏଇ ଲୁକ୍ଟି ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଏଇ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।